ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯେପର୍ଯ୍ୟନ୍ତ ନାଟକଟିଏ ଦୃଶ୍ୟାୟିତ ହେଉଛି, ନାଟକର ଶେଷ ଦୃଶ୍ୟ ଏପର୍ଯ୍ୟନ୍ତ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ କେମିତି କହିବା ଯେ ନାୟକଟି ତା ନାୟିକା ପାଖରେ ପହଞ୍ଚି ପାରିବନି ବୋଲି, ଦୃଶ୍ୟାୟିତ ହେଉଥିବା ଚରିତ୍ରର ଦୁଃଖ ସରିବନି ବୋଲି? ଠିକ୍ ସେମିତି ଯେତେ ବଡ଼ ଝଡ଼ ହେଉ, ଯେତେ ବଡ଼ ବିପଦ ଆସୁ, ଯେତେ ବେଶୀ ଅନ୍ଧାର ଥାଉ, ଯେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିଛି ସେ ପର୍ଯ୍ୟନ୍ତ ମଣିଷ ଜିତି ପାରିବନି ବୋଲି, ଝଡ଼ ସରିବନି ବୋଲି, ଦୁଃଖ ସରିବନି ବୋଲି କେମିତି କହିବା? ପ୍ରତିଟି ବିପଦରେ ମଣିଷ ପ୍ରୟାସ ଜାରି ରଖୁ, ବଞ୍ଚିବା ପାଇଁ ସାହସ ସଞ୍ଚୟ କରି ଚାଲୁ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 17/11/2018 ଶନିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି ଅଁଳା ନବମୀ। ଶ୍ରୀ ରାଧାପାଦ ଦର୍ଶନ ପାଇଁ ଆଜି ବହୁତ ଭିଡ଼ ସତ୍ୟବାଦୀରେ ଦେଖାଯାଏ। ଆଜି କୁମ୍ଭ ରାଶିରେ ଚନ୍ଦ୍ର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ନବମୀ, 11:54 ପରେ ଦଶମୀ ହେବେ। ନକ୍ଷତ୍ର ଶତଭିଷା। ଆଜିର ରାହୁକାଳର ସମୟ ଆରମ୍ଭ ହେବେ ଦିନ 8:45ରୁ, ସରିବେ 10:08ରେ। ଘାତଚନ୍ଦ୍ର ରହିବେ ମିଥୁନ ମୀନ ରାଶି ପାଇଁ, ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିର। କର୍କଟ ରାଶିରେ ରାହୁ, ତୁଳା ରାଶିରେ ଶୁକ୍ର, ବିଛା ରାଶିରେ ରବି, ବୁଧ ଆଉ ବୃହସ୍ପତି, ଧନୁ ରାଶିରେ ଶନି, ମକର ରାଶିରେ କେତୁ, କୁମ୍ଭ ରାଶିରେ ଚନ୍ଦ୍ର ଆଉ ମଙ୍ଗଳଙ୍କର ଏକତ୍ର ଅବସ୍ଥାରେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ପ୍ରଥମେ ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡ। ଶୁଭ ରଙ୍ଗ 6, ଶୁଭ ରଙ୍ଗ ଧଳା। ଭାଗ୍ୟ ରହିବେ 60% ଆପଣଙ୍କ ସହିତ। ଟେନ୍ ଅଫ୍ ସ୍ୱାର୍ଡ ସବୁବେଳେ ଗୋଟେ ଏଣ୍ଡିଂର କଥା କହି, କିଛି ଗୋଟେ କଥାର ଆଜି ଏଣ୍ଡିଂ ହେବ, କିନ୍ତୁ ସବୁ ଜାଣିକିରି ବି ଆପଣ ନିଜକୁ ନୀରବ ରହିବାକୁ ବେଶୀ ପସନ୍ଦ କରିବେ। ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତିର କଥା ଆପଣ ଭାବୁଥିବା ସମୟରେ ହଠାତ୍ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ଅର୍ଥ ପ୍ରାପ୍ତିରେ ବାଧକ ହେବ। କୌଣସି ଫାଇନାନ୍ସିଆଲ ଡିସିସନ୍ ନେଲାବେଳେ ଆଜି ଆପଣ ବହୁତ ସାରା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆଜି ମାତୃପୀଡ଼ାର ଦିନଟିଏ ରହିଛି, ତେଣୁକରି ମାଆଙ୍କର ଶାରୀରିକ କଷ୍ଟ ଆପଣଙ୍କୁ ବ୍ୟତିବ୍ୟସ୍ତ ଏବଂ ବିବ୍ରତ ମଧ୍ୟ କରିପାରେ। ଏବେ ବୃଷ ରାଶି ସମ୍ପର୍କରେ ଜାଣିବା। ଆସ୍ ଅଫ୍ କଏନ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60% ଆପଣଙ୍କ ସହିତ। କର୍ମପ୍ରାପ୍ତିର ଦିନଟିଏ ଆଜି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜି ନୂତନ କର୍ମପ୍ରାପ୍ତି ହେଇପାରେ। କର୍ମ ପ୍ରାପ୍ତି ଉଦ୍ଦେଶ୍ୟରେ ବା କର୍ମ କ୍ଷେତ୍ର ପାଇଁ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଅନ୍ୟମାନଙ୍କର ସାହାଯ୍ୟ ଆଉ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ପାରିବାରିକ ଜୀବନରେ ହସ, ଖୁସି ଆଉ ଆନନ୍ଦର ଲହରୀ ଦେଖାଦେବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ସୁନ୍ଦର ଭାବରେ ଆପଣ ଉପଯୋଗ କରିପାରିବେ। ଆଜି ସ୍ୱାସ୍ଥ୍ୟଗତ ଚିନ୍ତା ଦୂରେଇ ଯିବ। ପରିବାରରେ କୌଣସି ଏକ ବ୍ୟକ୍ତିର ସୁସ୍ୱାସ୍ଥ୍ୟକୁ ନେଇ ଯାହା ଚିନ୍ତିତ ଥିଲେ, ସେଥିରୁ ଆପଣ ଆଜି ମୁକ୍ତି ପାଇବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଆସ୍ ଅଫ୍ କପ୍ସ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ବହୁତ ସାରା ଆଶା ଆପଣଙ୍କର ଚରିତାର୍ଥ ହେବ। ଅନେକ ଦିନରୁ ଦେଖୁଥିବା ସ୍ୱପ୍ନ ଆଜି ସମାପ୍ତ ହେବା ପାଇଁ ବା ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ହେବା ପାଇଁ କିଛି ରୂପ ନିଶ୍ଚିତ ଭାବରେ ନେବ ଏବଂ ଆପଣ ଆଜି ଦିନରେ ଆନନ୍ଦିତ ରହିବେ। ବନ୍ଧୁମାନଙ୍କ ଗହଣରେ ଅନେକ ସମୟ କଟିବ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ଲଭ୍ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ବିଶେଷ ଭାବରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା। କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। କର୍କଟ ରାଶିରେ ରାହୁଙ୍କର ଅବସ୍ଥାନ ଏବଂ ଚନ୍ଦ୍ର ମଙ୍ଗଳ ଅବସ୍ଥାନ କରୁଛନ୍ତି ଅଷ୍ଟମରେ। ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କ ପାଇଁ ଏବଂ କାର୍ଡ଼ ଆସୁଛନ୍ତି Knight of Sword, King of Swords। ଆଜି କିଛି ଶତ୍ରୁ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଆପଣାର ବ୍ୟକ୍ତି ଶତ୍ରୁ ହେବେ। ପାରିବାରିକ ଜୀବନରେ କେହି ରକ୍ତ ସମ୍ପର୍କୀୟ ବ୍ୟକ୍ତି ଆପଣଙ୍କ ଶତ୍ରୁତା ଆଚରଣ କରିପାରନ୍ତି। ଆପଣଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ବାକ୍ସଂଯମ ରଖିବା ତ ନିହାତି ଭାବରେ ଦରକାର। ଆପଣଙ୍କର ପତିଆରା ବା ଆପଣଙ୍କର ଯେଉଁ ଖାତିର ଅଛି, ସେଇଥିରେ କିଛି ଆଜି କ୍ଷୁଣ୍ଣ କରିବା ପାଇଁ କିଛି ଲୋକ ବୃଥା ପ୍ରୟାସ କରିପାରନ୍ତି, କିନ୍ତୁ ସେ ପ୍ରୟାସ ସେମାନଙ୍କର ବୃଥା ହିଁ ଯିବ। ଜାଣିବା ସିଂହ ରାଶି ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ତ ଚ୍ୟାରିୟଟ୍। ଶୁଭ ଅଙ୍କ 7, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ଆପଣଙ୍କ ଭିତରେ ଗୋଟେ ମାନସିକ ଦ୍ୱନ୍ଦ୍ୱ ଆଜିର ଦିନରେ ରହିବ ଯେ ଆପଣ କ'ଣ ନିଷ୍ପତ୍ତି ନେବେ। କୌଣସି ନିଷ୍ପତ୍ତି ଆପଣ ଆଜି ଠିକ୍ ଭାବରେ ଗ୍ରହଣ କରିପାରିବେନି। ଗୋଟେ ନେଗେଟିଭ୍ ଥିଙ୍କିଂ ଆସିଲା ବେଳେ ଗୋଟେ ପଜିଟିଭ୍ ଥିଙ୍କିଂ ଆପଣଙ୍କ ଭିତରେ ଆସିବ, କାରଣ ଦ ଚ୍ୟାରିୟଟ୍ କାର୍ଡ଼ରେ ଦୁଇଟି ଘୋଡ଼ା ପରସ୍ପରକୁ ଆକର୍ଷଣ କରୁଥାନ୍ତି। ପରିବାର ଗୋଟିଏ ପଟେ ଏବଂ ନିଜର ବ୍ୟକ୍ତିଗତ ସମ୍ପର୍କ ଆଉ ଗୋଟିଏ ପଟେ ଆପଣଙ୍କୁ ଦୁଇ ପଟୁ ଆଜି ଟାଣିବାକୁ ଚେଷ୍ଟା କରିପାରନ୍ତି। ପାରିବାରିକ ଜୀବନ କିଛି ଦ୍ୱନ୍ଦ୍ୱାତ୍ମକ ହୋଇପାରେ, କିନ୍ତୁ ଲଭ ରୋମାନ୍ସ ପାଇଁ ଦିନଟିର ସୁନ୍ଦର ଭାବରେ ଆପଣ ଉପଯୋଗ କରିପାରିବେ। ନିଜର ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ କଟିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। ଆଜି ଗୋଟେ ବିଜୟର ଦିନ। ଅନେକ ଦିନରୁ ପଡ଼ି ରହିଥିବା କିଛି କାର୍ଯ୍ୟକୁ ଆଉଥରେ ଆପଣ ଆରମ୍ଭ କରିବେ ଏବଂ ସେଥିରେ ଆପଣ ସକ୍ସେସ୍ ବି ହେବେ। ଆଜିର ଦିନରେ କିଛି ନୂଆ ପ୍ଲାନିଂ କରିବେ ଏବଂ ସେ ପ୍ଲାନିଂ ଆପଣଙ୍କ ବଳବତ୍ତର ରହିବ। ଆଜି ବିଦେଶ ଯାତ୍ରାର ସଂଯୋଗ ରହିଛି। ବନ୍ଧୁମାନଙ୍କଙ୍କ ସହିତ ବହୁତ ସାରା ଜାଗା ଭ୍ରମଣ କରିବାର ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ସ୍ୱାସ୍ଥ୍ୟଗତ ସଚେତନତା ବହୁତ ବେଶୀ ଆବଶ୍ୟକତା ରହିଛନ୍ତି ଆଜିର ଦିନରେ ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ାରେ ବିଶେଷ ଭାବରେ ମନୋନିଯୋଗ କରିବେ। ସମୟର ମୂଲ୍ୟବୋଧ ବୁଝିବେ। ତୁଳା ରାଶି। ତୁଳା ରାଶି ପାଇଁ ଟେନ୍ ଅଫ୍ କପ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଗୋଟେ ହ୍ୟାପି ମାହୋଲ, ଗୋଟେ ଖୁସିର ମାହୋଲ ଆପଣଙ୍କ ଭିତରେ ଦେଖାଯିବ। ପାରିବାରିକ ଜୀବନରେ ଗୋଟେ ସେଲିବ୍ରେସନର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ବାହାରେ ରହୁଥିବା ଆପଣଙ୍କର ଛୁଆ, ଭାଇ ହେଇପାରନ୍ତି, ଭଉଣୀ ହେଇପାରନ୍ତି, ଆପଣଙ୍କ ସନ୍ତାନ ସନ୍ତତି ହେଇପାରନ୍ତି, ତାଙ୍କର ଘର ବାହୁଡ଼ା ଆପଣଙ୍କୁ ଅଭିଭୂତ କରିବ। ଆଜି ନିଜ ଲୋକଙ୍କ ସହିତ ସମ୍ପର୍କ ମଜବୁତ କରିବାର ଅନେକ ଅବସର ଆପଣ ପାଇବେ। ଲଭ ରୋମାନ୍ସ ପାଇଁ ବହୁତ ବେଶୀ ଉପଯୋଗ କରିପାରିବେ ଦିନ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ସ୍ୱାସ୍ଥ୍ୟଗତ ସଚେତନତା କିଛି ବି ଆବଶ୍ୟକତା ନାହିଁ। ଏବେ ସମୟ ବିଛା ରାଶି ସମ୍ପର୍କରେ ଜାଣିବା ପାଇଁ। ନାଇଟ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ରବି, ବୁଧ ଏବଂ ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ ଥିଲାବେଳେ ନାଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସୁଛନ୍ତି। ଆଜି ଆପଣ ବହୁତ ଡେୟାରିଂ ରହିବେ। ଯେଉଁମାନେ ପୋଲିସ ଲାଇନ୍ରେ କାମ କରୁଛନ୍ତି, ଡିଫେନ୍ସରେ କାମ କରୁଛନ୍ତି କିମ୍ବା କ୍ରୀଡ଼ା କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ବହୁତ ସାରା ଅବସର ଈଶ୍ୱର ପ୍ରଦାନ କରିବେ। ଯେଉଁମାନେ ଲ୍ୟାଣ୍ଡ ରିଲେଟେଡ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ସାରା ସ୍କୋପ୍ ଦେଖାଯିବ। ଯେଉଁମାନେ ଯାନବାହନକୁ ନେଇ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ସାରା ଅବସର ଈଶ୍ୱର ପ୍ରଦାନ କରିବେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ସ୍ୱାସ୍ଥ୍ୟଗତ ସଚେତନତା ବହୁତ ବେଶୀ ଆବଶ୍ୟକତା ରହିଛି। ଓଭର କନଫିଡେଣ୍ଟ ଆଜିର ଦିନରେ ମୋଟେ ବି ହେବେ ନାହିଁ। ଧନୁରାଶି ସମ୍ପର୍କରେ ଜାଣିବା। ସିକ୍ସ ଅଫ୍ ସୋର୍ଡସ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଗୋଟିଏ ବିପଦରୁ କେହି ନିଜର ବ୍ୟକ୍ତି ଆପଣଙ୍କୁ ଆଜି ପାରି କରିନେବ ବା ଆର ପଟରେ ଛାଡ଼ିଦେବ। ଆଜି ଆପଣ ଆଶ୍ୱସ୍ତି ଲାଭ କରିବେ। ଗୋଟେ ବଡ଼ ବିପଦ ଆପଣଙ୍କ ମୁଣ୍ଡ ଦେଇ ପଳାଇଛି। ଯାନବାହନ ଚଲାଇଲା ବେଳେ, କୌଣସି ଦୂରସ୍ଥାନକୁ ଭ୍ରମଣରେ ଗଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଏତେ ବେଶୀ ଆବଶ୍ୟକ ନହେଲେ ଆପଣ ବାହାରକୁ ଯିବେ ନାହିଁ। କିଛି ଡିସିସନ୍ ନେବା ପୂର୍ବରୁ ବହୁତ ସାରା ଭାବିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ମୋଟେ ବି କରନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସଚେତନତାର ବହୁତ ବେଶୀ ଆବଶ୍ୟକତା ରହିଛି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାର ମନୋନିଯୋଗ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିଲେ ମଧ୍ୟ ଇନକମ୍ଠୁ ଖର୍ଚ୍ଚ ବହୁତ ବେଶୀ ବଢ଼ିଯିବ। ମକର ରାଶି, ଫାଇଭ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 40%। ଆଜି ଗୋଟିଏ ଅର୍ଥ ବ୍ୟୟର ଦିନ ହେଇପାରେ। ବହୁତ ବେଶୀ ଇନକମ୍ ହେବ, ବହୁତ ବେଶୀ ଖର୍ଚ୍ଚ ହେବ। ଆଜି କିଛି ନିଜର ବ୍ୟକ୍ତି, ଆପଣାର ବ୍ୟକ୍ତି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କିଛି ସମ୍ପର୍କ ବା କିଛି ରିଲେସନସିପ୍ ଭିତରେ ବ୍ରେକଅପ୍ର ସମ୍ଭାବନା ଦେଖାଯାଉଛି। ଆର୍ଥିକ ସ୍ଥିତି ଭଲ ରହିଲେ ବି ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ ରୋମାନ୍ସ ପାଇଁ ଦିନଟାର ଉପଯୋଗ ମୋଟେ ବି କରନ୍ତୁନି। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିବା ଦରକାର। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଆପଣଙ୍କ ପାଇଁ ବହୁତ ବେଶୀ ରହିଛନ୍ତି। ଆଜିର ଦିନରେ ବହୁତ ବେଶୀ ଭାବନ୍ତୁ, କମ୍ ଡିସିସନ୍ ନିଅନ୍ତୁ। ଜାଣିବା କୁମ୍ଭ ରାଶି ସମ୍ପର୍କରେ। ସିକ୍ସ ଅଫ୍ କପ୍ସ, ଆଜି ଗୋଟେ ନୂଆ ରିଲେସନସିପ୍ ଷ୍ଟାର୍ଟ ହେବ ଆପଣଙ୍କ ପାଇଁ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। କିଛି ବ୍ରେକଅପ୍ ରିଲେସନସିପ୍ ଆଉ ଥରେ ଯୋଡ଼ି ହେବ, କିଛି ନୂଆ ରିଲେସନସିପ୍ ତିଆରି ହେବ ଆଉ ମଜବୁତ ବି ହେବ। ପାରିବାରିକ ଜୀବନରେ ହସ ଉଲ୍ଲାସର ବାତାବରଣ ଦେଖାଦେବ। ଯେଉଁମାନେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଭୁଲ ବୁଝୁଥିଲେ, ସେମାନଙ୍କ ସହିତ ଆଜି ଗୋଟେ ବଢ଼ିଆ କଂକ୍ରିଟ୍ ରିଲେସନସିପ୍ ତିଆରି ହେବ। ସ୍ୱାସ୍ଥ୍ୟଗତ ସଚେତନତାର ବିଲକୁଲ ବି ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ମଙ୍ଗଳମୟ ରହିବ। ଦିନଟି ଆପଣଙ୍କୁ ଗୋଟେ ମ୍ୟାଜିକ୍ ଭଳି ରହିବ। ଯେଉଁମାନେ ଆପଣଙ୍କୁ ଭୁଲ ଭାବୁଥିଲେ ବା ମିଛ ହେଉଥିଲେ, ସେମାନେ ଆଜି ଆପଣଙ୍କୁ ଭଲ ପାଇବା ଷ୍ଟାର୍ଟ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ତ ମ୍ୟାଜିସିଆନ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆଜି ଆପଣଙ୍କର ଖ୍ୟାତି ବହୁତ ବେଶୀ ବଢ଼ିଯିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବେଶୀ ଅବସର ଆସିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବହୁତ ସାରା ଆଶା ସଞ୍ଚାର ହେବ ଏବଂ ଆଶା ଫଳବତୀ ମଧ୍ୟ ହେବ। ମୀନରାଶି ପାଇଁ ଆଜି ଦିନଟି ଗୋଟେ ଈଶ୍ୱରଙ୍କର ଗିଫ୍ଟର ଡେ ରହିବ। ଦ ମ୍ୟାଜିସିଆନ୍ କାର୍ଡ଼ ସବୁବେଳେ ଅନ୍ୟମାନଙ୍କୁ ବଶୀଭୂତ କରିବା ପାଇଁ ଏବଂ ପ୍ରତ୍ୟେକ ଏଲିମେଣ୍ଟକୁ ଆପଣଙ୍କ ପାଖକୁ ଆଣିଥାଏ। ଯାହା ଦରକାର ଆଜି ଅନ୍ୟମାନେ ଆପଣଙ୍କୁ ପ୍ରଦାନ କରିବେ। ବିଗତ ଦିନର ପଡ଼ି ରହିଥିବା କିଛି ଇଚ୍ଛା ଆଜିର ଦିନରେ ଚରିତାର୍ଥ ହେବାର ବହୁତ ବେଶୀ ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ଶ୍ରୀ ଅଁଳା ନବମୀ ଏବଂ ଶ୍ରୀ ରାଧା ପାଦ ଦର୍ଶନର ଦିନ। ଆଜି ମା ରାଧାଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟିଆ କାମଟିଏ କରନ୍ତୁ। କିଛି ତୁଳସୀ ଜଟାକୁ ଆପଣ ଚୟନ କରନ୍ତୁ। ତୁଳସୀ ଜଟା ଚୟନ କରିକି ତାର ଗୋଟିଏ ସୁନ୍ଦର ମାଳଟିଏ ଆପଣ ତିଆରି କରନ୍ତୁ ଏବଂ ସେ ତୁଳସୀର ହାରଟିକୁ ନେଇକରି ଭଗବାନ କୃଷ୍ଣଙ୍କୁ ପ୍ରଦାନ କରନ୍ତୁ ଆଉ ରାଧାଙ୍କ ଉଦ୍ଦେଶ୍ୟରେ ଏବଂ ନିଜ ଭିତରେ ରାଧାର ଭାବ ଆଣନ୍ତୁ। ଯେଉଁମାନଙ୍କ ଭିତରେ ହଜବେଣ୍ଡ ୱାଇଫ୍ ଭିତରେ ବାରମ୍ବାର ବାରମ୍ବାର ଡିଷ୍ଟର୍ବାନ୍ସ ହେଉଛନ୍ତି, ସେମାନେ ଆଜିର ଦିନରେ ଶ୍ରୀ ରାଧାଙ୍କ ପାଦ ଦର୍ଶନ କରନ୍ତୁ ଏବଂ ମା ରାଧାଙ୍କ ଉଦ୍ଦେଶ୍ୟରେ ଏକ ତୁଳସୀ କିମ୍ବା ଦୁର୍ଲଭର ମାଳ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଶ୍ରୀ ରାଧାକୃଷ୍ଣଙ୍କର ଆଶୀର୍ବାଦରୁ ଆପଣଙ୍କ ସମ୍ପର୍କ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଅତିବାହିତ ହେବ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ବିଦାୟ ଦିଅନ୍ତୁ।